ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ଦାରିଙ୍ଗବାଡ଼ି ରୋଡ। ଏପଟେ ଆଗକୁ ଘାଟି ଆରମ୍ଭ ହେଇଯାଉଛି, ଆମର ଦାରିଙ୍ଗବାଡ଼ି ଘାଟି। ଦାରିଙ୍ଗବାଡ଼ି 26 କିଲୋମିଟର ପୂର୍ବରୁ ଗୋଟେ ଜାଗା ଅଛି ଆଜ୍ଞା, ରାମଣାବାଡ଼ି। ଦେଖନ୍ତୁ, ଇଏ ହେଉଛି ଆମର ଦାରିଙ୍ଗବାଡ଼ି ରୋଡ। ଏବେ ଆମେ ଏପଟୁ ସୋରଡ଼ା ସାଇଡ଼ରୁ ବର୍ତ୍ତମାନ ଆମେ ଆସିଲୁ। ଏପଟେ ଗଲେ ଆମେ ଯିବା ଦାରିଙ୍ଗବାଡ଼ି। ଏ ଜାଗାଟି ହେଉଛି ଆଜ୍ଞା ରାମଣାବାଡ଼ି। ଯେତେବେଳେ ଆପଣ ସୋରଡ଼ା କ୍ରସ୍ କରିକି ଆସିବେ, ଆସିଲା ପରେ ଘାଟି ଷ୍ଟାର୍ଟିଂରୁ ସୋରଡ଼ାରୁ କିଛି ଦୂର ଆସିଲା ପରେ ଏଠି ଗୋଟେ ବୋର୍ଡ଼ ଅଛି, ଦେଖନ୍ତୁ। ରାମନାବାଡ଼ି ରୁବାଙ୍ଗ। ଏଠି ଗୋଟେ ଗେଟ୍ ବନାଯାଇଛି, କିନ୍ତୁ ଗେଟ୍ଟି ସମ୍ପୂର୍ଣ୍ଣ କାମ ହୋଇନାହିଁ। ଏପଟେ ମଧ୍ୟ କିଛି ଲିଖିତ ଆକାରରେ ଅଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ଆସନ୍ତୁ, ବର୍ତ୍ତମାନ ଆମେ ଯିବା ରାମଣାବାଡ଼ି। ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣମାନେ ଦାରିଙ୍ଗବାଡ଼ି ଆସୁଛନ୍ତି, ଦାରିଙ୍ଗବାଡ଼ି ଯିବା ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ତିନି ଚାରୋଟି ଦର୍ଶନୀୟ ସ୍ଥାନ ଅଛି। ତ ମୋର ଅନୁରୋଧ, ଆପଣମାନେ ଏ ଜାଗା ଗୁଡ଼ାକ ମଧ୍ୟ ବୁଲିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମ ହେଲା ଆମର ହୁଳୁହୁଳା ଗଣ୍ଡ। ହୁଳୁହୁଳା ଗଣ୍ଡ ପାଖରେ କନ୍ଦୁଣୀ ଦେବୀ ମାଆଙ୍କର ପ୍ରାୟ 300 ବର୍ଷର ଗୋଟେ, 300 ବର୍ଷ ପ୍ଲସ୍ର ଗୋଟେ ମନ୍ଦିର ଅଛି, ସେଇଟା ଦର୍ଶନ କରିପାରିବେ। ତାର କିଛି ବାଟ ଆଗକୁ ଆସିଲା ପରେ ରାମଣାବାଡ଼ି। ବର୍ତ୍ତମାନ ଆମେ ରାମଣାବାଡ଼ି ଯିବା, ଦେଖିବା ରାମଣାବାଡ଼ିରେ କେମିତି କ'ଣ ଅଛି, ରାମଣାବାଡ଼ିର ଇତିହାସ କ'ଣ ଜାଣିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ରାମଣାବାଡ଼ିରେ। ରାମଣାବାଡ଼ିରେ ଯୋଗେଶ୍ୱର ବାବାଙ୍କର ଦର୍ଶନ କରିସାରିବା ପରେ ରାମଣାବାଡ଼ି ଜଳପ୍ରପାତ ଏଠୁ କିଛି ବାଟରେ ଅବସ୍ଥିତ। ଆସନ୍ତୁ, ବର୍ତ୍ତମାନ ଆମେ ବୁଲି ଦେଖିବା ରାମଣାବାଡ଼ି ଜଳପ୍ରପାତ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତତ୍ ସଙ୍ଗେ ସଙ୍ଗେ ଏମିତି ନୂଆ ନୂଆ ଦର୍ଶନୀୟ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏପଟେ ଦେଖନ୍ତୁ, ଇଏ ହେଉଛି ରାମଣାବାଡ଼ି ଗାଁର ରାସ୍ତା। ଏପଟେ ଦେଖନ୍ତୁ, ଏ ରୋଡ଼ଟି ବର୍ତ୍ତମାନ କାମ ଆସିଛି, କାମ ହେଇନି। ଏପଟେ ଆଜ୍ଞା କିଛି ବାଟ ଗଲା ପରେ ରାମଣାବାଡ଼ି ଜଳପ୍ରପାତ ଅବସ୍ଥିତ। ଆସନ୍ତୁ, ବର୍ତ୍ତମାନ ଆମେ ବୁଲି ଦେଖିବା ରାମଣାବାଡ଼ି ଜଳପ୍ରପାତ। ଆମର ଭାଇମାନଙ୍କୁ ଧନ୍ୟବାଦ। ଭାଇମାନେ ଆମକୁ ଜଳପ୍ରପାତ ଦେଖିବା ପାଇଁ ନେଉଛନ୍ତି। କିଛି ସମୟ ଆମେ ଅତିକ୍ରମ କରିସାରିଲେଣୁ, ଆଉ କିଛି ସମୟର ରାସ୍ତା ବାକି ଅଛି। ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ବହୁତ ମୁସ୍କିଲରେ ବର୍ତ୍ତମାନ ଆମେ ଜଳପ୍ରପାତ ପାଖରେ ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ତଳର ଭିଉ ଦେଖାଇବି, କିନ୍ତୁ ଟିକେ ରାସ୍ତା ନାହିଁ ଯେହେତୁ ଟିକେ ମୁସ୍କିଲ ହେଉଛି। ଦେଖନ୍ତୁ, ଜଣେ ଭାଇ ଆଗରେ ଯାଉଛନ୍ତି। ଏପଟେ ଆମର ଭାଇମାନେ ଅଛନ୍ତି ସମସ୍ତେ ବଣ ଜଙ୍ଗଲ ଭିତରେ। ଦର୍ଶକ ବନ୍ଧୁ, ବହୁତ ସମୟ ପାହାଡ଼ ଜଙ୍ଗଲ ରାସ୍ତା ଅତିକ୍ରମ କରିବା ପରେ ସର୍ବଶେଷରେ ଆମେ ଏଇ ଜଳପ୍ରପାତରେ ପହଞ୍ଚି ଯାଇଛୁ। ଆଗକୁ ଆହୁରି ଭଲ ଭଲ ଭିଉ ଅଛି, ଦେଖାଉଛି। ଭାଇମାନେ ଅଛନ୍ତି ସାଙ୍ଗରେ, କିଛି ଲୋକାଲ ପିଲା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଦର୍ଶକ ବନ୍ଧୁ, ବହୁତ ସମୟ ପାହାଡ଼ ଅତିକ୍ରମ କରିବା ପରେ ବର୍ତ୍ତମାନ ଆମେ ରୁମାଗୁଡ଼ି ଜଳପ୍ରପାତରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ବହୁତ ବଢ଼ିଆ ଜାଗାଟେ। ଏପଟେ ଆମର ମା ରୁମାଗୁଡ଼ି ଅଛନ୍ତି, କିନ୍ତୁ ଦୁଃଖର କଥା, ଯେହେତୁ ଆପଣମାନେ ଦେଖନ୍ତୁ ଏଠି ବହୁ ମାତ୍ରାରେ ପାଣି ଅଛି, ତ ପାର ହେଇକି ଯିବାଟା ଆମ ପକ୍ଷେ ଅସମ୍ଭବ। ତେଣୁକରି ମାଆଙ୍କୁ ଦୂରରୁ କୋଟି କୋଟି ପ୍ରଣାମ। ଦେଖନ୍ତୁ କେତେ ବଢ଼ିଆ, ବହୁତ ବଢ଼ିଆ ୱାଟରଫଲ୍ଟା। ଦେଖନ୍ତୁ, ସେଇଟା ବହୁତ ବଡ଼ ବଡ଼ ଦୁଇଟା ମହୁ ଘର ମଧ୍ୟ ଅଛି। ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଭିଉ ବହୁତ ବଢ଼ିଆ ଅଛି। ଆସନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ପାଣି ବେଶୀ ଦିଅ ବୋଲେ। ସେ ଆଗଟା ଟିକେ କରିବା। ଭିଉ ବହୁତ ବଢ଼ିଆ ଅଛି। ଏପଟେ ପଳେଇବା। ପାଣି କେତିକି ହବ ପାଣି? ଭଲ ଲାଗୁନି ଜାଗାଟା। ଆଉ ଗୋଟେ ଜାଗା ଅଛି ଚର୍ଚ୍ଚଟା। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ହେଉଛି, ଟିକେ ଆପଣମାନେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ଭାଇମାନେ ମସ୍ତ ଗାଧେଇବାରେ ଲାଗିଛନ୍ତି। ମୋର ବି ଇଚ୍ଛା ହେଉଛି ଟିକେ ଗାଧେଇବା ପାଇଁ।
ଏପଟେ ଆସେ, ଏପଟେ ଆସେ। ଦେଖନ୍ତୁ, ଭିଉ ବହୁତ ମସ୍ତ ଅଛି। ଏଇଟା ଯୋଉ ମହାପୁରୁ ଅଛନ୍ତି କୋଉଠି? ସେଠିକି ଯିବା, ଚାଲ। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ବନେଇବାରେ ବହୁତ ମେହନତ ହେଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ 5 ଜଣ ଭାଇ ଆସିଛୁ। ଏ ଭାଇଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ କେତେ ବଢ଼ିଆ ଭିଉ। ଏଇଠୁ ଦେଖିଲେ ମସ୍ତ ଲାଗୁଛି ନା କ'ଣ ପୁରା?
ତାକୁ କରୁନାହାନ୍ତି।
ମୁଁ କହିଲି ଟିକେ ଗାଧେଇ, ଆଉ ମୋର ମନ ହେଉଛି ଗାଧେଇବା, ଗୋଟେ ଥର ବୁଡ଼ି ପଡ଼ି। ନା ନା, ମତେ କିଛି ହବନି, ମୁଁ ଗାଧେଇ।
ତମେ ଯାଉନ ଯା ବା।
ପୁରା ବୁଲିବ ଏଇନି, ବୁଲିବ ଗାଡ଼ି। ଆଇନ ପାଣି ଆଇଲା ଦେଖାଯାଉଥିଲା।
ଭାଇ, ବହୁତ ବଢିଆ ଜାଗା, ସମସ୍ତେ ଆସନ୍ତୁ, ବୁଲିବା, ମଜା କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ରାମନାବାଡି ଜଳପ୍ରପାତ ଦେଖିଲେ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଦାରିଙ୍ଗବାଡ଼ି ଯେଉଁମାନେ ବି ଯାଉଛନ୍ତି, ଥରେ ରାମନାବାଡ଼ି ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଏଠିକି ଆସିଲା ପରେ ଆପଣଙ୍କୁ ଦୁଇଟି ଦର୍ଶନୀୟ ସ୍ଥାନ ମିଳିବ। ଏପଟ ସାଇଡ଼ ଶିବ ମନ୍ଦିର ଅଛି, ଏପଟ ସାଇଡ଼ ୱାଟରଫଲ୍ ଅଛି। ତ ଏ ଭାଇମାନେ ଆଜିର ଭିଡ଼ିଓରେ ମୋତେ ପୁରା ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ତ ସେମାନଙ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।